ଫରେଷ୍ଟ ଫାୟାର ପାଇଁ ଆମର, ଆପଣମାନେ ଜାଣିଥିବେ, 2021ରେ ବହୁତ ବେଶୀ ନିଆଁ ଫରେଷ୍ଟ ଫାୟାର ଡିଟେକ୍ଟ ହେଇଥିଲା। 2022ରେ ପ୍ରାୟ ସେଟା ଅଧା ହେଇଗଲା। 2023ରେ ବର୍ତ୍ତମାନ ଜାନୁଆରୀ ମାସ ଚତୁର୍ଥ ସପ୍ତାହରୁ ଷ୍ଟାର୍ଟ ହେଇଗଲାଣି। ତାର ମୁଖ୍ୟ କାରଣ ହେଉଛି, ଆଉ ଏ ବର୍ଷ ମୋର ଯଦି ଏଇଭଳିଆ କ୍ଲାଇମେଟିକ୍ କଣ୍ଡିସନ ପରସିଷ୍ଟ କରେ, ତାହେଲେ ଆମେ ଏ ବର୍ଷ ବି ବହୁ ମାତ୍ରାରେ ଫରେଷ୍ଟ ଫାୟାର ପାଇବୁ, କାହିଁକି ଲଙ୍ଗ ଡ୍ରାଇ ସ୍ପେଲ୍ ଅଛି। ବର୍ତ୍ତମାନ ସୁଦ୍ଧା ବର୍ଷା କିଛି ହେଇନି, ପତ୍ର ଝଡ଼ା ହେଇଯାଇଛି ଏବଂ ଟେମ୍ପରେଚର ବି ଧୀରେ ଧୀରେ ରାଇଜ୍ କରୁଛି। ସେଥିପାଇଁ ଯଦି ନିକଟ ଭବିଷ୍ୟତରେ ବର୍ଷା ନ ହୁଏ, ତାହେଲେ ଏ ବର୍ଷ ବି ଆମେ ଅଧିକ ମାତ୍ରାରେ ଫରେଷ୍ଟ ଫାୟାର ପାଇବୁ। କିନ୍ତୁ ଆମର ଚ୍ୟାଲେଞ୍ଜ ସେଇଟା ନୁହେଁ। ଫରେଷ୍ଟ ଫାୟାର ତ ତା କଣ୍ଟ୍ରୋଲ କରିବା ପାଇଁ ଆମେ ଅଲଦୋ ବହୁତ ପ୍ରିଭେଣ୍ଟିଭ ମେଜର୍ସ ନେଉ, ଫରେଷ୍ଟ ଲାଇନ୍ କ୍ଲିୟରାନ୍ସ କରୁ, ସେଗୁଡ଼ା ସବୁ ପ୍ରିଭେଣ୍ଟିଭ ମେଜର। କିନ୍ତୁ ବେଳେବେଳେ ଆମର ମନୁଷ୍ୟକୃତ କାରଣ ପାଇଁ ଫରେଷ୍ଟ ଫାୟାର ଏତେ କିଏ ଗୋଟେ ବିଡ଼ି ପିଇକି ପକେଇଦେଲା, ସିଗାରେଟ ପିଇକି ପକେଇଦେଲା, କିମ୍ବା ଲୋକ ଜନ୍ତୁ ଶିକାର କରିବା ପାଇଁ ନିଆଁ ଲଗେଇ ଦିଅନ୍ତି। ଥରେ ଜଙ୍ଗଲରେ ନିଆଁ ଲାଗିଗଲେ ଆପଣ ଜାଣିଛନ୍ତି ସେଟା ସ୍ପ୍ରେଡ୍ କରିବ। କେବଳ ଆମର ଫରେଷ୍ଟ ଲାଇନ୍ ଯଦି ଥିବ, ସେଇ ଜାଗାରେ ଯାଇକି ଆରେଷ୍ଟ ହେଇଯିବ। କିନ୍ତୁ ଆମର ପାଖେ ବିଗର ଚ୍ୟାଲେଞ୍ଜ ହେଉଛି, ଥରେ ଯଦି ଆମ ପାଖକୁ ଆସିଲା ଇନଫର୍ମେସନ, ଯୋଉଟାକି ଆମେ ସେଟାକୁ କମ୍ପ୍ଲିଟଲି IT based solution ଥ୍ରୁରେ ଆମର ସବୁ ଫରେଷ୍ଟ ଗାର୍ଡଙ୍କ ପାଖକୁ ସେଟା ଇମିଡିଏଟଲି SMS ଯିବ, ସାଟେଲାଇଟ ଥ୍ରୁରେ ଆସିବ, ଆମର ଆଲର୍ଟ ଆସିବ ଯେ ଅମୁକ ଜାଗାରେ ଏତିକି ଅକ୍ଷାଂଶ, ଏତିକି ଦ୍ରାଘିମାରେ ଏତିକି ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ଲାଗିଛି। ସେଇ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡରେ ଯୋଉ ଫରେଷ୍ଟ ଗାର୍ଡ ଥିବ, ତାଙ୍କ ପାଖକୁ ଇମିଡିଏଟଲି ଚାଲିଯିବ। ତେଣୁ ସେ ତାଙ୍କର ରିସୋର୍ସେସ୍ ମୋବିଲାଇଜ କରିକି ଯାଇକି ସେଟାକୁ ଇମିଡିଏଟଲି ଡାଉଜ କରିବେ। ତେଣୁ ଆମର ଫରେଷ୍ଟ ଫାୟାର ଡିଟେକ୍ଟ ହବାଟା ଚ୍ୟାଲେଞ୍ଜ ନୁହେଁ। ଫରେଷ୍ଟ ଫାୟାର ଡିଟେକ୍ଟ ହେଇସାରିଲା ପରେ ଆମେ କେତେ ମାତ୍ରାରେ ତାକୁ ଆଟେଣ୍ଡ କରିକି ତାକୁ ଲିଭେଇ ପାରୁଛୁ, ସେଟା ଚ୍ୟାଲେଞ୍ଜ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛୁ, ଆମର ପାଖାପାଖି ସକ୍ସେସ୍ ରେଟ୍ ଡାଉଜିଂର ମୋର୍ ଦ୍ୟାନ୍ 95%। ତେଣୁ କିନ୍ତୁ ବର୍ତ୍ତମାନ it is too early. ବର୍ତ୍ତମାନ ଯୋଉଟା ହଉଛି, ସେଟା ଆମର 100 ସଂଖ୍ୟାରେ ଆସୁଛି, 150, 200 ଏମିତି ଆସୁଛି ପ୍ରତିଦିନ। କିନ୍ତୁ ଲଙ୍ଗ ସ୍ପେଲ୍ ଯଦି ରହିବ, ବର୍ତ୍ତମାନ ଟିକେ ଟେମ୍ପରେଚର କମ୍ ଅଛି, ଫେବୃଆରୀ ସେକେଣ୍ଡ ହାଫ୍, ମାର୍ଚ୍ଚ, ଏପ୍ରିଲ ବେଳକୁ ଯଦି ଲଙ୍ଗ ଡ୍ରାଇ ସ୍ପେଲ୍ ରହିଲା, ତାହେଲେ ଆମର ବହୁତ ଅତ୍ୟଧିକ ମାତ୍ରାରେ ଫରେଷ୍ଟ ଫାୟାର ଡିଟେକ୍ଟ ହେବ। ଆମ ପାଖରେ ଆକ୍ଚୁଆଲି ସେଟାକୁ ଡାଉଜ କରିବା ପାଇଁ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ଯେହେତୁ ଆମର ଟେକ୍ନୋଲୋଜି ଅଛି, ଆମର ସବୁ ପ୍ରକାର ପ୍ରିପେୟାର୍ଡନେସ୍ ଅଛି, ଆମର ଇକ୍ୱିପମେଣ୍ଟସ୍ ରେଡି ଅଛି, ଆମର ଷ୍ଟାଫ୍ ରେଡି ଅଛନ୍ତି, ଆମର ସ୍କ୍ୱାଡ୍ ରେଡି ଅଛନ୍ତି, ତେଣୁ ଆମ ନିଶ୍ଚିତ ଭାବେ ଆମେ ସେଗୁଡ଼ାକୁ ଆଟେଣ୍ଡ କରିପାରିବୁ।